ଜଣେ ଜହ୍ଲାଦ ପ୍ରେମିକର କଳା କାହାଣୀ। ବିବାହ ପାଇଁ ଜିଦ୍ କରିବାରୁ ଓଡ଼ିଆ ଯୁବତୀଙ୍କୁ ଭୁବନେଶ୍ୱରରୁ ସୁରତ ନେଇ 49 ଥର ଛୁରୀ ଭୁସି ହତ୍ୟା କଲା ଜହ୍ଲାଦ ପ୍ରେମିକ। ଅଭିଯୁକ୍ତ ଜଗନ୍ନାଥ ଗୌଡ଼କୁ କାବୁ କଲା ସୁରତ କ୍ରାଇମବ୍ରାଞ୍ଚ। ସେପଟେ ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ଜଙ୍ଗଲରୁ ମିଳିଥିବା ହାଡ଼ର ହେଲା ଡିଏନ୍ଏ ମ୍ୟାଚ୍। 24 ପାଇଁ ରଣନୀତି। 2024 ପାଇଁ ବିଜେଡିର ପ୍ରସ୍ତୁତି ବୈଠକ। ନବୀନ ନିବାସରେ ମିଟିଂରେ ଏକାଠି ହେଲେ ଛାମୁଆ ନେତା। ଯଦି ଆଗୁଆ ନିର୍ବାଚନ ହୁଏ, ସେ ନେଇ ସାଂଗଠନିକ ସ୍ଥିତି ସମ୍ପର୍କରେ ହେଲା ଆଲୋଚନା।
ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଓ ନୟାଗଡ଼ର ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପାଇକନଗର ସ୍ଥିତ ଚାରିମହଲା ବିଲ୍ଡିଂ, ରଣପୁର ସ୍ଥିତ ଘରେ ଛାନଭିନ୍। ପୋଲିସ ବାବୁଙ୍କ ଅମାପ ସମ୍ପତ୍ତି ଠାବ।
ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା। ଭୁବନେଶ୍ୱର ଡିସିପି ଅଫିସରେ ଆନନ୍ଦ ଟପ୍ପୋଙ୍କ ପରିବାରର ବୟାନ ରେକର୍ଡ। ଆଡିସନାଲ ଡିସିପିଙ୍କ ସହ ଦୁଇ ମହିଳା ଅଧିକାରୀ କଲେ ବୟାନ ରେକର୍ଡ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପହିଲି ଭୋଗ ନୀତିକାନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ପ୍ରବେଶ ଉପରେ କଟକଣା ଏବଂ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା।
ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ସଂଘର୍ଷ ପରେ ବାୟୁସେନାର ସମରାଭ୍ୟାସ। ଏଲ୍ଏସିରେ ସୁଖୋଇ, ରାଫେଲ ସମେତ ଫ୍ରଣ୍ଟଲାଇନ୍ ଲଢୁଆ ବିମାନକୁ ନେଇ ଶକ୍ତି ପ୍ରଦର୍ଶନ। ସେପଟେ କାଶ୍ମୀର ଓ ଆତଙ୍କବାଦ ପ୍ରସଙ୍ଗରେ ଜାତିସଂଘରେ ଭାରତ ପାକିସ୍ତାନ ମୁହାଁମୁହିଁ।